ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଦୁବାଇର ଭବ୍ୟ ଗଗନ ଛୁଆଁ ହୋଟେଲ ଏବଂ ସୁନ୍ଦର ଆକର୍ଷଣୀୟ ସ୍ଥାନକୁ ଦେଖିବା ପାଇଁ ସାରା ବିଶ୍ୱର ଲୋକମାନେ ସେଠାକୁ ବୁଲିବାକୁ ଯାଆନ୍ତି। ପରନ୍ତୁ ଦୁବାଇର ଏହି ବାହାର ସଜବାଜ ଦୁନିଆ ବ୍ୟତୀତ ସେଠି ଆଉ ଗୋଟିଏ ଅନ୍ଧକାରର ଦୁନିଆ ମଧ୍ୟ ଅଛି, ଯାହା କାହାକୁ ବି ଦେଖାଯାଏ ନାହିଁ, ଆଉ ତାହା ହେଲା ଦୁବାଇର କଡ଼ା ନିୟମ। ଆପଣ ପୋଲିସ, ଜେଲ୍ ଏବଂ ଅପରାଧୀକୁ ଅନେକ ଥର ଟିଭି ଅବା ସିନେମାରେ ଦେଖିଥିବେ, ଯେଉଁଠି ଗୋଟେ ଅପରାଧୀକୁ କେମିତି ଦଣ୍ଡ ଦିଆଯାଏ। ହେଲେ ଦୁବାଇର ଜେଲ୍ ଗୋଟେ ଏମିତି ସ୍ଥାନ ଅଟେ, ଯେଉଁଠାରେ ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ବଡ଼ ଭୟାନକ ଦଣ୍ଡ ଦିଆଯାଏ। ଥରେ ଭାବି ଦେଖନ୍ତୁ, ସେଠି ମହିଳା ଅପରାଧୀଙ୍କ ସହିତ କଣ କରାଯାଉଥିବ। ଆଜି ଏହି ଏପିସୋଡରେ ଜାଣିବେ ଦୁବାଇର ଜେଲରେ ମହିଳା ଅପରାଧୀମାନଙ୍କ ସହିତ କିପରି ବ୍ୟବହାର କରାଯାଏ ଆଉ ସେମାନେ ସେଠି କେମିତି ରୁହନ୍ତି। ତ ଚାଲନ୍ତୁ ଆରମ୍ଭ କରିବା।
ସବସ୍କ୍ରାଇବ୍ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ।
ଦୁବାଇର ଜେଲରେ ମହିଳା ଅପରାଧୀମାନଙ୍କ ସହିତ କେମିତି ବ୍ୟବହାର କରାଯାଏ, ଏହା ଜାଣିବା ଆଗରୁ ଆପଣ ପ୍ରଥମେ ସେଠାର କିଛି ନିୟମ ବିଷୟରେ ଜାଣି ନିଅନ୍ତୁ। କାହିଁକି ନା ଯଦି କେବେ ଆପଣ ଦୁବାଇ ଯିବେ ଆଉ ସେଠାରେ ଆପଣ ଏହି ନିୟମର ଉଲ୍ଲଂଘନ କରିବେ, ତେବେ ଆପଣଙ୍କୁ ମଧ୍ୟ ଜେଲ ଦଣ୍ଡ ହେଇପାରେ। କୌଣସି ବାହାର ଦେଶରୁ ଟୁରିଷ୍ଟ ଦୁବାଇକୁ ବୁଲିବାକୁ ଆସିଥିବେ ଏବଂ ଯଦି ସେମାନେ ପବ୍ଲିକ ପ୍ଲେସରେ ନିଜ ସାଥୀକୁ କିସ୍ ଅବା ହଗ୍ କରନ୍ତି, ତାହେଲେ ସେମାନଙ୍କୁ ଜେଲ ଦଣ୍ଡ ଦିଆଯାଏ। ଏବଂ ଯଦି କୌଣସି ଅବିବାହିତ ଯୁବକ ଯୁବତୀ ଦୁବାଇର ହୋଟେଲର ରୁମରେ ଏକାଠି ଥିବା ବେଳେ ଧରା ପଡ଼ିଯାଆନ୍ତି, ତାହେଲେ ସେମାନଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆମ ଭାରତର ସୋସିଆଲ ମିଡିଆରେ ଅନେକ ଲୋକ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବାର ଆପଣ ଦେଖୁଥିବେ। କିନ୍ତୁ ଯଦି କୌଣସି ଲୋକ ଦୁବାଇରେ ସୋସିଆଲ ମିଡିଆରେ ଅଭଦ୍ର ଭାଷାର ପ୍ରୟୋଗ କରେ, ତାହେଲେ ତାକୁ ସିଧା ଟେକି ନେଇ ଜେଲରେ ପୂରେଇ ଦିଅନ୍ତି। ଏହା ବ୍ୟତୀତ ଯଦି କୌଣସି ଲୋକ ଦୁବାଇରେ ଇସଲାମ ଧର୍ମକୁ ଅପମାନ କରେ ଅବା ଇସଲାମ ଧର୍ମ ବିଷୟରେ କିଛି ଖରାପ କଥା କୁହେ, ତେବେ ତାକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଏ। ଏହି ସବୁ ନିୟମକୁ ବାହାର ଦେଶରୁ ଆସିଥିବା କିଛି ଲୋକ ନ ଜାଣିପାରି ଏମିତି ଭୁଲ କରିଦିଅନ୍ତି, ଯାହାଦ୍ୱାରା ସେମାନଙ୍କୁ ଦୁବାଇରେ ଜେଲ ଦଣ୍ଡ ମିଳିଥାଏ। ଆଉ ଏମିତି ଭୁଲ ଅନେକ ମହିଳାମାନେ ମଧ୍ୟ କରିଥାନ୍ତି। ଦୁବାଇର ଅଲବୀରରେ ଥିବା ଓମେନ୍ ସେଣ୍ଟ୍ରାଲ ଜେଲରେ ପ୍ରାୟ 400 ଜଣ ମହିଳା କଏଦୀକୁ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ବିଦେଶର ମହିଳା ଅଟନ୍ତି। ଆଉ ଏହି ମହିଳାମାନେ ଅଧିକାଂଶ ରାସିଆ, ଇରାନ, ଏଥୋପିଆ, ଇଣ୍ଡିଆ, ଶ୍ରୀଲଙ୍କା ଏବଂ ପାକିସ୍ତାନର ଅଟନ୍ତି। ଆଜି ପର୍ଯ୍ୟନ୍ତ ସିନେମାରେ କିମ୍ବା ବାସ୍ତବରେ ଆପଣ ଦେଖିଥିବେ ଯେ ସମସ୍ତ ମହିଳା କଏଦୀମାନେ ଧଳା ରଙ୍ଗର ଶାଢ଼ୀ ପିନ୍ଧିଥାନ୍ତି। କିନ୍ତୁ ଦୁବାଇର ଏହି ଜେଲରେ ମହିଳା କଏଦୀମାନଙ୍କୁ ପିଙ୍କ କଲରର ସଲୱାର କୁର୍ତ୍ତି ଭଳି ଢିଲା ଢିଲା ୟୁନିଫର୍ମ ପିନ୍ଧିବାକୁ ପଡ଼ିଥାଏ। ଏହି ୟୁନିଫର୍ମ ସାଥିରେ ସେମାନଙ୍କୁ ଚେହେରା ଘୋଡ଼ାଇ ରଖିବା ପାଇଁ ମଧ୍ୟ କପଡ଼ା ଦିଆଯାଏ। ଏହା ବ୍ୟତୀତ ସେମାନଙ୍କ ଡ୍ରେସରେ ଭିନ୍ନ ଭିନ୍ନ ରଙ୍ଗର କପଡ଼ା ଲାଗିଥାଏ, ଯାହାଦ୍ୱାରା ସେମାନଙ୍କୁ କେତେ ବର୍ଷର ସଜା ଶୁଣାଯାଇଛି ତାହା ଜଣା ପଡ଼ିଥାଏ। ଉଦାହରଣ ସ୍ୱରୂପ, ଯଦି ସେମାନଙ୍କ ପୋଷାକରେ ଲାଲ ରଙ୍ଗର କପଡ଼ା ଥାଏ, ତାହେଲେ ସେମାନଙ୍କୁ 7 ବର୍ଷରୁ ଅଧିକ ଜେଲ ଦଣ୍ଡ ମିଳିଛି। ସେହିପରି ଯଦି ଆମେ ଏଠାରେ ଥିବା ମହିଳା କର୍ମଚାରୀ ବିଷୟରେ କହିବା, ତ ସେମାନେ ନୀଳ ରଙ୍ଗର ଡ୍ରେସ୍ ପିନ୍ଧିଥାନ୍ତି। ଏହି ମହିଳା କର୍ମଚାରୀମାନେ ବହୁତ ବିନମ୍ର ଆଉ ସହଯୋଗୀ ସ୍ୱଭାବର ହେଇଥାନ୍ତି। କିନ୍ତୁ ବିଦେଶୀ ମହିଳାମାନଙ୍କର ଅବସ୍ଥା ଏଠାରେ ବହୁତ ଖରାପ ହେଇଥାଏ ବୋଲି ଜେଲରେ ଥିବା କିଛି ବିଦେଶୀ ମହିଳାମାନେ କହିଛନ୍ତି। ଦୁବାଇକୁ ବେଳେବେଳେ ପଶ୍ଚିମ ଦେଶରୁ ଅଧିକାଂଶ ମହିଳା ନିଜର ଚାକିରି କାମ କିମ୍ବା ପର୍ଯ୍ୟଟନ ଭାବରେ ବୁଲିବା ପାଇଁ ଯାଇଥାନ୍ତି। କିନ୍ତୁ ସେମାନଙ୍କୁ ସେଠାରେ କିଛି ଏପରି ଭୁଲ ପାଇଁ ଜେଲ ଯିବାକୁ ପଡ଼ିଥାଏ, ଯାହାକି ତାଙ୍କ ଦେଶରେ ତାହା ଗୋଟେ ସାମାନ୍ୟ କଥା ହୋଇଥାଏ। ଏମିତି ହିଁ ଜଣେ ମହିଳା, ଯିଏକି ଦୁବାଇର ଜେଲ ଭିତରେ ଥିଲେ, ସେ ନିଜର ଖରାପ ଅନୁଭୂତି ବିଷୟରେ କହିଛନ୍ତି। ଇଂଲଣ୍ଡର ଚାର୍ଲଟ ଆଡମ୍ସ ନାମକ ଜଣେ ମହିଳା, ଯିଏକି ଦୁବାଇର ଜେଲରେ 23 ଦିନ ବନ୍ଦୀ ଭାବରେ ରହିଥିଲେ, ଆଉ ତାହାର କାରଣ ମାତ୍ର ଏହା ଥିଲା ଯେ ସେ ଗୋଟିଏ ରେଷ୍ଟୁରାଣ୍ଟରେ ନିଜର ଜଣେ ପୁରୁଷ ସାଥୀର ଗାଲରେ କିସ୍ କରିଦେଇଥିଲେ। ଜେଲରୁ ବାହାରକୁ ଆସିବା ପରେ ସେହି ମହିଳା କହିଲା କି ଜେଲରେ ରହୁଥିବା ସବୁ ମହିଳାଙ୍କୁ ସକାଳ 6:30 ପୂର୍ବରୁ ଉଠିବାକୁ ପଡ଼ିଥାଏ ଏବଂ ରାତିରେ 10:30ରେ ଜେଲର ସମସ୍ତ କବାଟ ବନ୍ଦ କରିଦିଆଯାଏ। ଆଉ ଏହାପରେ କଏଦୀମାନଙ୍କୁ ନିଜ ନିଜ ଭିତରେ କଥାବାର୍ତ୍ତା ହେବା ପାଇଁ ବି ଅନୁମତି ଦିଆଯାଏ ନାହିଁ। ସେହି ମହିଳା ଏହା ମଧ୍ୟ କହିଲା କି ଦୁବାଇର ଜେଲରେ ଖାଇବା ପିଇବାରେ ମିଳୁଥିବା ଖାଦ୍ୟର ସ୍ତର ବହୁତ ଖରାପ ହେଇଥାଏ। ଦୁବାଇର ଏହି ଜେଲରେ ହୁଏତ ସମସ୍ତ ସୁଖ ସୁବିଧା ଥାଇପାରେ, କିନ୍ତୁ ଏଠାରେ ଥିବା ବିଦେଶୀ ମହିଳାଙ୍କ ସାଙ୍ଗରେ କେବେ ବି ଭଲ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଦୁବାଇର ଲୋକାଲ ମହିଳା ଅପରାଧୀମାନଙ୍କ ପାଇଁ ଏଠାରେ ଟିକେ ଅଲଗା ପ୍ରକାର ସୁବିଧା ଅଛି। ଦୁବାଇର ଅଲବୀର ସହରରେ ଥିବା ଓମେନ୍ ସେଣ୍ଟ୍ରାଲ ଜେଲରେ ମହିଳାମାନଙ୍କ ପାଇଁ ବହୁତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏହି ଜେଲର ଚାରିପଟେ ଘେରି ରହିଛି ଧଳା ରଙ୍ଗର ବଡ଼ ବଡ଼ କାନ୍ଥ ଆଉ ବାହାରେ ଲଗାଯାଇଛି ୱାଚ୍ ଟାୱାର। ଏହି ଜେଲର ନିର୍ମାଣ ଓପେନ କନସେପ୍ଟକୁ ଆଖି ଆଗରେ ରଖି କରାଯାଇଛି ଏବଂ ଜେଲରେ ଥିବା ସେଲ୍ ଗୁଡ଼ିକରେ କେବେ ବି ତାଲା ପକାଯାଏ ନାହିଁ। ଆଉ ଏହାର କାରଣ ହେଲା, ଏଠାରେ ଥିବା ବନ୍ଦୀ ମହିଳାମାନେ ଜେଲ ଭିତରେ ବୁଲାବୁଲି କରି ନିଜ ନିଜ ଭିତରେ କଥାବାର୍ତ୍ତା ହେଇପାରିବେ। ଏହା ବ୍ୟତୀତ ଆଉ ଗୋଟିଏ କଥା ହେଲା, ଏଠାରେ ନାବାଳିକମାନଙ୍କ ପାଇଁ ଅଲଗା ସେକ୍ସନ ରହିଛି। ଏହି ଜେଲରେ ନାବାଳିକ ମହିଳା ଅପରାଧୀମାନଙ୍କ ପାଇଁ ଖେଳକୁଦ କରିବା ଆଉ ଜେଲର ଷ୍ଟୋରରୁ କିଣାକିଣି କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ମହିଳା କଏଦୀମାନଙ୍କ ପାଇଁ ଜେଲରେ କୁରାନ କ୍ଲାସ, ହ୍ୟାଣ୍ଡକ୍ରାଫ୍ଟ କ୍ଲାସ ଆଉ ଏପରିକି ଡେଣ୍ଟିଷ୍ଟ କ୍ଲିନିକର ମଧ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏଠାରେ ଯେଉଁ ମହିଳାମାନେ ଜେଲ ଦଣ୍ଡ ଭୋଗୁଛନ୍ତି, ଯଦି ସେମାନଙ୍କର କୌଣସି ଛୋଟ ଛୁଆ ଥାଆନ୍ତି, ତେବେ ସେମାନେ ନିଜ ପିଲାକୁ ମଧ୍ୟ ନିଜ ପାଖରେ ରଖିପାରିବେ। ସେହି ପିଲାମାନଙ୍କ ମେଣ୍ଟାଲ ହେଲ୍ଥ ଆଉ ସମସ୍ତ କଥାର ବହୁତ ଭଲ ଭାବରେ ଧ୍ୟାନ ରଖାଯାଏ। ଏମିତିକି ସେହି କଏଦୀମାନଙ୍କର ପିଲାମାନଙ୍କ ପାଇଁ ପ୍ଲେ ଏରିଆ ମଧ୍ୟ ବନାଯାଇଛି। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।